Wrestle Odia baby. Hi friend, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ୍ ଓଡ଼ିଆ। ତ ଏଇ କଥାଟା ମୁଁ ବହୁତ ଦିନ ପରେ କହିଲି, କାହିଁକିନା ଭାଇ 14-15 ଦିନ ହେବ ମୁଁ ତ କୌଣସି ବି ଗୋଟିଏ ହେଲେ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଅପଲୋଡ଼ କରିନାହିଁ। କ'ଣ କରିବି କୁହନ୍ତୁ ଭାଇ, ମୁଁ ଟିକେ ବାହାରକୁ ଯାଇଥିଲି ଆଉ ସେଥିପାଇଁ ମାନେ ବାହାରେ ଥିଲି, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଆଜିଠାରୁ ମୁଁ ଚେଷ୍ଟା କରିବି, ଠିକ୍ ଅଛି। ତ ଭାଇ ଇଆଡ଼ୁ ସିଆଡ଼ୁ ନ କହିକି ସିଧା ସଳଖ ଟପିକ୍ ଉପରକୁ ଆସିବା, ରାଇଟ୍? ତ ମେନ୍ କଥା ହେଉଛି ଫାଇନାଲି ରୋମାନ ରେନ୍ସ ଭାର୍ସେସ୍ ଗୋଲ୍ଡବର୍ଗଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ, ମାନେ ସ୍ପିୟର ଭାର୍ସେସ୍ ସ୍ପିୟରର ମ୍ୟାଚ୍ ଦେଖିବାକୁ ମିଳିବ। ଆଉ କ'ଣ ରେସଲମେନିଆ 36ରେ ବ୍ରାଣ୍ଡ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ ଦ ବିଗ୍ ଡଗ୍ ରୋମାନ ରେନ୍ସ, ଏହା ବିଷୟରେ ଆଲୋଚନା କରିବା। ତ ଫାଇନାଲି ଆଉ ଗୋଟେ ଜିନିଷ ଦେଖିକି ମଧ୍ୟ ବହୁତ ଭଲ ଲାଗିଲା। ତ ଯେତେ ଗୁଡ଼ିକ ବି ମ୍ୟାଚ୍ କନଫର୍ମ ହେଉଛି ନା ରେସଲମେନିଆ 36କୁ ନେଇ, ବହୁତ ହାଇପ୍ କ୍ରିଏଟ୍ ହେଉଛି ମୋ ପାଇଁ। ମାନେ ଏଇ ଦେଖନ୍ତୁ, ଜନ୍ ସିନା ଆଉ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କର ମ୍ୟାଚ୍ ହେବାର ଅଛି ରେସଲମେନିଆ 36ରେ। ଦ ଫିନମ୍ ଅଣ୍ଡରଟେକର ଭାର୍ସେସ୍ ଏଜେ ଷ୍ଟାଇଲଙ୍କର ମ୍ୟାଚ୍, ଡ୍ରୁ ମେକେଣ୍ଟାୟର ଭାର୍ସେସ୍ ବ୍ରକ୍ ଲେଜନରଙ୍କ ମଧ୍ୟରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ମ୍ୟାଚ୍। ତ ଓମେନ୍ସ ଡିଭିଜନର ମ୍ୟାଚ୍ ମଧ୍ୟ ବହୁତ ଗୁଡ଼ିକ ରହିଛି। ତ ଭାଇ ଏଇ ମ୍ୟାଚ୍ ଗୁଡ଼ିକ ବିଷୟରେ ତ ଆମେ ଆଲୋଚନା କରିବା ନାହିଁ, କାହିଁକିନା ଭାଇ ଆମେ ଆଉ କେଉଁ ଦିନ ଏଇ ମ୍ୟାଚ୍ ଗୁଡ଼ିକ ବିଷୟରେ ଆଲୋଚନା କରିଦେବା, ଠିକ୍ ଅଛି। ତ ମଝିରେ ଟିକେ ଭୁଲ କହିଦେଇଥିବି। ଆସିବା ରୋମାନ ରେନ୍ସଙ୍କର ମ୍ୟାଚ୍ କଥାକୁ ନେଇ। ତ କ'ଣ ହୋଇଛି ନା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦିଅନ୍ତି ଆମର ବିଗ୍ ଡଗ୍ ରୋମାନ ରେନ୍ସ, କାହିଁକିନା ଗୋଲ୍ଡବର୍ଗ ଆସିକି କୁହନ୍ତି "ହୁଜ୍ ନେକ୍ସଟ?" ଆଉ ତାପରେ ବିଗ୍ ଡଗ୍ ରୋମାନ ରେନ୍ସ କୁହନ୍ତି "I am next." ମାନେ ଯାଉ ଫାଇନାଲି ତ ମ୍ୟାଚ୍ ହେବ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ। ତ ଏଥିରେ କ'ଣ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ ଦ ବିଗ୍ ଡଗ୍ ରୋମାନ ରେନ୍ସ? ମୁଁ କହିବି ହଁ, କାହିଁକିନା 100% ଚାନ୍ସେସ୍ ଅଛି। 100% ତ ନାହିଁ, ତଥାପି 90% ଚାନ୍ସ ଅଛି ବିଗ୍ ଡଗ୍ ରୋମାନ ରେନ୍ସଙ୍କର ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ଜିତିବାର। ମାନେ ସେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇପାରନ୍ତି ରେସଲମେନିଆ 36ରେ ଗୋଲ୍ଡବର୍ଗକୁ ହରାଇ ସ୍ପିୟର ମାରିକି, ରାଇଟ୍? ତ ସ୍ପିୟର ଭାର୍ସେସ୍ ସ୍ପିୟରର ମ୍ୟାଚ୍ ମଧ୍ୟ ବହୁତ ତଗଡ଼ା ହେବ ବୋଲି ମୋର ଆଶା। ତ ମେନ୍ କଥା ହେଉଛି କେମିତି ଚାମ୍ପିୟନ ହେବେ, ଏହାକୁ ନେଇ ମୁଁ ତିନୋଟି ବଡ଼ ବଡ଼ କାରଣ ରଖିଛି। ତ ଚାଲନ୍ତୁ ସେଇ ତିନୋଟି ବଡ଼ ବଡ଼ ରିଜନ୍ ବିଷୟରେ ଆଲୋଚନା କରିବି, ମାନେ କାରଣ କ'ଣ। ତ ଫାର୍ଷ୍ଟ କାରଣ ଏହା ହୋଇପାରେ, ତାହା ହେଉଛି ଆମର ଗୋଲ୍ଡବର୍ଗ ପାର୍ଟ ଟାଇମ୍ ରେସଲର, ଠିକ୍ ଅଛି। ତ ସେ ଏମିତି ସୁପର ଶୋଡାଉନରେ ଆସିଲେ ଯେତେବେଳେ ଡବ୍ଲ୍ୟୁଡବ୍ଲ୍ୟୁର ଦରକାର ହେଲା ଆଉ ସାଉଦିର ଫ୍ୟାନ୍ସ ଚାହିଁଲେ, ସେଇଥିପାଇଁ ସେ ଆସିଥିଲେ। ସୁପର ଶୋଡାଉନରେ ମ୍ୟାଚ୍ ହେଲା ଆଉ ସେଥିରେ ସେ ଫିଣ୍ଡକୁ ହରାଇଦେଲେ। ତ ଏମିତିରେ ସେ ଫୁଲ୍ ଟାଇମ୍ ରେସଲିଂ କରିବେ ନାହିଁ ଡବ୍ଲ୍ୟୁଡବ୍ଲ୍ୟୁରେ। ତ ଏମିତିରେ ଚାନ୍ସ ବନୁଛି ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ନିଶ୍ଚୟ ହୋଇଯିବେ ଦ ବିଗ୍ ଡଗ୍ ରୋମାନ ରେନ୍ସ ରେସଲମେନିଆ 36ରେ ଗୋଲ୍ଡବର୍ଗକୁ ହରାଇ, ରାଇଟ୍? ତ ଏମିତିରେ ବି ଭାଇ ଚାନ୍ସ ତ ହେବନି, କାହିଁକିନା ଆପଣମାନେ କହିବେ କ'ଣ ନା ବ୍ରକ୍ ଲେଜନର ବି ତ ପାର୍ଟ ଟାଇମ୍ ଭାବରେ କାମ କରନ୍ତି, ରାଇଟ୍ ନା? କିନ୍ତୁ ତଥାପି ମୁଁ କହିବି ଭାଇ ବ୍ରକ୍ ଲେଜନର ଜଣେ ପ୍ରଫେସନାଲ ରେସଲର, ଗୋଲ୍ଡବର୍ଗ ବି ରେସଲର। ତଥାପି ଗୋଲ୍ଡବର୍ଗ ସେମିତି ଏତେ ଖାସ୍ ଖାସ୍ ନୁହଁ, ମାନେ ଏତେ ଅଧିକ ମ୍ୟାଚ୍ ଦେବେ ନାହିଁ ଯେମିତି ବ୍ରକ୍ ଲେଜନର ତ ଦେଉଛନ୍ତି ଭାଇ ଯାହା ହେଲେ ବି। ତ ଗୋଲ୍ଡବର୍ଗଙ୍କର ଏମିତି ରହିବ ଯେ ସେ ଅଳ୍ପ ଅଳ୍ପ ମ୍ୟାଚ୍ ଦେବେ। ତ ସେଥିପାଇଁ ମୋତେ ଯାହା ଲାଗୁଛି ସେ ହୁଏତ ରେସଲମେନିଆ 36ରେ ରୋମାନ ରେନ୍ସଙ୍କ ପାଖରୁ ହାରିଯିବେ। ରିଜନ୍ ନମ୍ବର 2, ତାହା ହେଉଛି first title shot big dog Roman ରେନ୍ସକୁ ନେଇ, ରାଇଟ୍? କାହିଁକିନା ଭାଇ ଲୁକିମିଆ ପରେ ତାଙ୍କୁ କୌଣସି ବି ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ଟାଇଟେଲକୁ ନେଇ ଅପରଚ୍ୟୁନିଟି ମିଳିନାହିଁ। ତ ଏଇଟା ଯେହେତୁ ଫାର୍ଷ୍ଟ ଟାଇଟେଲ୍ ଅପରଚ୍ୟୁନିଟି ମିଳିଛି ବିଗ୍ ଡଗ୍ ରୋମାନ ରେନ୍ସକୁ, ତେବେ ନିଶ୍ଚୟ ସେ ହାତ ଛଡ଼ା କରିବେ ନାହିଁ ଆଉ ସେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ ବୋଲି ମୋର ଆଶା, ଯାହାକି ସେ ରେସଲମେନିଆ 36ରେ ଏହା କରିକି ଦେଖାଇବେ ଆଉ ସ୍ପିୟର ମାରିକି ମ୍ୟାଚ୍ଟା ଜିତିଯିବେ ଗୋଲ୍ଡବର୍ଗଙ୍କ ଉପରେ। ତ ରିଜନ୍ ନମ୍ବର ଥାର୍ଡ଼ କ'ଣ ହୋଇପାରେ, ସେଇଟା ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଠିକ୍ ଅଛି। ମୋତେ ଯାହା ଲାଗୁଛି ତାହା ହେଉଛି ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ, ମାନେ ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ବିଗ୍ ଡଗ୍ ରୋମାନ ରେନ୍ସକୁ ପସନ୍ଦ କରୁଛି। କେମିତି ଦେଖି ନିଅନ୍ତୁ। ମେନ୍ କଥା ହେଉଛି ଗୋଲ୍ଡବର୍ଗଙ୍କ ଉପରେ ରାଗିକି ଅଛନ୍ତି ଆମେରିକାନ ଭିଉଅର୍ସ ବା ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ, କାହିଁକି ନା ଭାଇ ଯେତେବେଳେ ସେ ଦ ଫିଣ୍ଡକୁ ହରାଇ ଦେଲେ ସୁପର ଶୋଡାଉନରେ, ତାପରେ ଭାଇ ରାଗିକି ଅଛନ୍ତି ଗୋଲ୍ଡବର୍ଗଙ୍କ ଉପରେ। କେ ଜାଣି ଜଣା ନାହିଁ, କିନ୍ତୁ ତଥାପି ଲିଜେଣ୍ଡ ଉପରେ ରାଗିକି ଅଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ। ଆଉ ଜଣକା ଉପରେ ରାଗିଲେ ତ ଜାଣିଥିବେ ଅନ୍ୟ ଜଣଙ୍କ ଉପରେ ନିଶ୍ଚୟ ସପୋର୍ଟ ବଢ଼ିବ। ମାନେ ବିଗ୍ ଡଗ୍ ରୋମାନ ରେନ୍ସକୁ ଏମିତିରେ ବି ସପୋର୍ଟ ଟିକେ ଟିକେ ମିଳୁଥିଲା, ଆଉ ଏବେ ତାଙ୍କୁ ସପୋର୍ଟ ମିଳିବା ଅଧିକ ହୋଇଗଲା। ତ ଏମିତିରେ ହୋଇପାରେ ଦ ବିଗ୍ ଡଗ୍ ରୋମାନ ରେନ୍ସ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ ଦ ଗୋଲ୍ଡବର୍ଗକୁ ସ୍ପିୟର ଦେଇକି ଆଉ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ ରେସଲମେନିଆ 36ରେ। ତ ରହିଲା ଭାଇ ଅପେକ୍ଷା ଏଇ ମ୍ୟାଚ୍ଟାକୁ, ଦେଖାଯାଉ କ'ଣ ହୋଇପାରୁଛି। ତ ରେସଲମେନିଆ 36ର ଆପଣମାନଙ୍କୁ କେଉଁଟା ସବୁଠାରୁ ବଡ଼ ହାଇପ୍ ମ୍ୟାଚ୍ ଆଉ କେଉଁ ମ୍ୟାଚ୍ ପାଇଁ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.